ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ସହରର ୫ ନମ୍ବର ୱାର୍ଡରେ ଡ୍ରେନ୍ ପାଣି ପଶିଛି। ଆଉ ଡ୍ରେନ୍ ପାଣି ଘର ଭିତରକୁ ପଶିଯିବାରୁ ସ୍ଥାନୀୟବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଅଞ୍ଚଳର ଅନେକ ଘରେ ପାଣି ପଶିଛି। ଘରୋଇ ସାମଗ୍ରୀ ନଷ୍ଟ ହେବା ସହ ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇଛି। ସ୍ଥାନୀୟବାସିନ୍ଦାଙ୍କ କହିବା ଅନୁସାରେ ୫ ନମ୍ବର ୱାର୍ଡରେ ବହୁ ବର୍ଷ ଧରି ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରାଯାଇ ନାହିଁ। ଫଳରେ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଓ ଘରେ ପଶୁଛି। ଏଭଳି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଯଥାଶୀଘ୍ର ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ନୂଆପଡ଼ାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହେଇଛି। ନୂଆପଡ଼ା ସଦର ମହକୁମା ଏ ଯେଉଁ ସତ୍ସଙ୍ଗ ବିହାର ପଡ଼ା ରହିଛି, ଏ ଜାଗାରେ ସବୁ ଘରେ ଘରେ ପାଣି ପଶିଯାଇଛି। ଆଉ ଏଇ ଯେଉଁ ପାଣି ଭରିବା ମାନେ ସବୁ ବର୍ଷର କଥା, ସବୁ ବର୍ଷ ଏମିତି ଅସୁବିଧା ହୁଏ। ସବୁ ବର୍ଷ ସ୍ଥାନୀୟ ବାସିନ୍ଦା ଯାଇ ଏ ବିଷୟରେ ଅବଗତ କରାନ୍ତି, କିନ୍ତୁ କିଛି ସୁଫଳ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି। ଆମ ପାଖରେ ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କୁ ପଚାରିବା। ଆଜ୍ଞା, କାଣା ହେସି ଇନ ପାଣି ସମସ୍ୟା କାଣା ହଉଛେ? ସବୁ ବର୍ଷ ଏନ୍ତା ହଉଛେ, କାଣା ଆପଣମାନେ ଜଣେଇଛନ୍ କାହାକେ, କାଣା କହିଛନ୍ କୁହନ୍ତୁ।
ଆଜ୍ଞା, ନିଜେ କଲେକ୍ଟର ଆସିକରି ନୂଆପଡ଼ାର ଦେଖିଥିଲେ ଦାସ ଆଜ୍ଞା। ସେ ନିଜେ କହିଲେ ଏଇଟା ଡ୍ରେନ୍ କରିଦେମୁ। ଏନ୍ଏସିରେ ସେ ପ୍ରସ୍ତାବ ଦିଅ ବୋଇଲେ ଇଓକେ ବି କହିଲୁ, ଇଓ ବି କିଛି ତାର ଷ୍ଟେପ୍ ନେଲେ ନାହିଁ। ଏଇଟା ଆମେ ଜଳବନ୍ଦୀରେ ଅଛୁ, ଘରକୁ ପାଣି ପଶିଗଲା ନା। ଆଉ ଯେତେ ଗାଡ଼ି ମଟର ଅଛି ଆଜ୍ଞା, ସବୁ ଘର ଦ୍ୱାର ପଶିକରି ଅବସ୍ଥା ଯେନ୍ ପିଲା ଛୁଆ ଟ୍ୟୁସନ୍ ସ୍କୁଲ ଯିବାଟା ବି ଭାରି ଅସୁବିଧା ହେଉଛି। ଯାହାର ଯଦି କିଛି ମେଡ଼ିକାଲ କାମ ପଡ଼ିଗଲେ ବି ଭାରି ଅସୁବିଧା, ଗାଡ଼ି ବି ଆସି ନାଇପାରେ। ସେଥିର୍ଲାଗି ଆମେ ପ୍ରଶାସନକୁ ଜଣାଉଛୁ, ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ଏଟାକୁ ବୁଲଡୋଜର ଆଣିକରି ଭଙ୍ଗେଇ ଦିଅନ୍ତୁ ଆଜ୍ଞା।
ଆଉ ଜଣେ ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ଆଜ୍ଞା, କାଣା ସମସ୍ୟା ହଉଛେ? ସବୁ ବର୍ଷ ଏନ୍ତା ହଉଛେ, ବିଭିନ୍ନ ଥର ଆପଣ ବି ଯାଇକରି ଅଭିଯୋଗ ଆମେ କରବାରଟା ଦେଖିଛୁଁ, ବିଭିନ୍ନ ସମୟରେ ଆପଣ ଲେଟର୍ ବି କରୁଛନ୍, କାଣା ହଉଛି କୁହନ୍ତୁ ଟିକେ।
ଉପର ମୁଣ୍ଡରୁ ଯେନ୍ ପାଣି ଆସୁଛେ ତଳ ମୁଣ୍ଡକେ, ଏନ୍ଏଚ୍ରୁ ସେଟା କ୍ରସ୍ କରିକି ଯାଇ ନାଇଁ ପାରବାର୍। ଏନ୍ଏଚ୍କେ କାଟିକରି ପୋଲ୍ ବନାଲେ ଯେ ଯାଇପାରବା। କିନ୍ତୁ ଆମେ ସେଟା କାଣା କରିଛୁଁ, ଆମେ କମ୍ପ୍ଲେନ୍ ଯେତେବେଳେ କଲୁଁ ସେତେବେଳେ ସରକାର ଶୁନିଛେ। ଆଉ ଗୋପାଳ ସାହୁଙ୍କ ଘର ଠାରୁ ଯେନେ ଡ୍ରେନ୍ ସରିଯାଇଛେ ସେନୁ ସିଲଦା ପର୍ଯ୍ୟନ୍ତ ମାନେ ଟେଣ୍ଡର ହେଇଯାଇଛେ। କିନ୍ତୁ କଣ୍ଟ୍ରାକ୍ଟର କାଁ ହେଲା ଯେ ସେ ନାଇଁ କରି ଖରା ମାସେ। ଯଦି ସେ କାମଟା ସେ କରିଦେବା କଣ୍ଟ୍ରାକ୍ଟର ବୋଲେ ଏଇ ପ୍ରୋବ୍ଲେମଟା ସବୁବେଳେ ସଲ୍ଭ ହେଇଯିବା।
କାଣା ଅସୁବିଧା ହଉଛି ଏବେ ବର୍ତ୍ତମାନ କେନ୍ତା?
ଏବେ 3.5 ଫୁଟ ପାଣି ଅଛେ, ସବୁ ଘରମାନଙ୍କର ଚାରିଆଡ଼େ ପାଣି ଅଛେ, ଘରମାନେ ଦୁର୍ବଳ ହେଇଗଲାନ ଆଉ ଲୋକମାନେ ଘରୁ ବାହାରି ନି ପାରବାର୍। ମାନେ ଆମର୍ ପଡ଼ାରେ କିଛି ନହେଲେ ବି ବ୍ୟାଙ୍କର୍ସ ମ୍ୟାନେଜର 4-5ଟା ମ୍ୟାନେଜର ଅଛନ୍, ସେମାନେ ଘରୁ ବାହାରି ନି ପାରବାର୍। ସେମାନେ ଅଫିସକେ ଯିବେ କେନ୍ତା କରି, ବ୍ୟାଙ୍କକେ ଯିବେ କେନ୍ତା କରି, ଚଲବା କେନ୍ତା କରି, ମାନେ ଆମ୍ବୁଲାନ୍ସ ଘର ତକ୍ ନାଇଁ ଆସିପାରେ। ଏସବୁ ଜିନିଷ ଅସୁବିଧା ହେଉଛି।
ତ ଆମେ ରାତିରେ ଶୋଇଥିଲୁ ଆଉ 3 ବଜାରୁ ଉଠିକି ଦେଖିଲା ବେଳେ ଆମ ଘର ଭିତରେ ପୁରା 1 ଫୁଟ ପାଣି, ଚାଉଳ ବସ୍ତା ଗୁଡ଼ିକ ସବୁ ଭିଜି ଯାଇଛି, ମୋ ଛୁଆର ବହିପତ୍ର ସବୁ ନଷ୍ଟ ହେଇଯାଇଛି, ଓଦା ହେଇଯାଇଛି। ଆମେ ପୁରା ଖଟରୁ ମାନେ ତଲକୁ ଓହ୍ଲେଇ ପାରୁନୁ। ମାନେ ଏତେ ମାନେ ସମସ୍ୟା ହେଇଛି କି ଯଦି କରେଣ୍ଟ ଲାଗିଯିବ ତାହେଲେ ଆମମାନଙ୍କର ଜୀବନ ପୁରା ମାନେ ଚାଲିଯିବ। ସେଥିପାଇଁ ଆମେ ଖଟ ଉପରେ ହିଁ ଅଛୁ। ମାନେ ରାତିରୁ 3 ବଜା ଠାରୁ ଆଉ ଆମେ ଶୋଇନୁ ପୁରା। ଏ ଯେ ପ୍ରଶାସନକୁ ଏତେ ଥର କୁହାହେଲା ପରେ ମଧ୍ୟ ସେମାନେ କିଛି ଧ୍ୟାନ ଦେଉନାହାନ୍ତି। ଲାଷ୍ଟକୁ ଆମେ ପୁରା କଲେକ୍ଟର ସାମ୍ନାରେ ଯାଇକି ବସି ପଡ଼ିବୁ, ନହେଲେ ଆମ ଜୀବନ ପଛେ ଚାଲିଯାଉ, ଆମ ଘର ଦ୍ୱାର ଭାଙ୍ଗି ଦିଅନ୍ତୁ। ଆମେ କ'ଣ କରିବୁ ଏବେ ବର୍ତ୍ତମାନ? ଆମେ କେମିତି ବଞ୍ଚିବୁ, କ'ଣ ଖାଇବୁ, କିଛି ଜାଣି ହେଉନି ପୁରା। ଆମକୁ କିଛି ବି ସାହାଯ୍ୟ ନ ମିଳିଲେ ଆମେ କେମିତି କରିବୁ ଏବେ? କିଛି ବି ତା ପ୍ରତି ଧ୍ୟାନ ଦେଲେ ସିନା ହେବ। ଏଡ଼େ ବଡ଼ ମାନେ ଗୋଟେ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଟା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯଦି ଏପରି ସମସ୍ୟା ତାହେଲେ ଅଲଗା ଗାଁ ମାନଙ୍କରେ କେମିତି କରିବେ?
ଅଛନ୍ତି ବ୍ୟକ୍ତି, ତାଙ୍କୁ ପଚାରିବା। ଆଜ୍ଞା, କାଣା ଅସୁବିଧା ହଉଛେ? ଏଇଟା ବର୍ଷା ହଉଛେ, ପୁରା ପାଣି ପଶିଗଲା ନା ଆମେ ଦେଖୁଛୁ, କାଣା କହିବେ?
ଆଜ୍ଞା, ନୂଆପଡ଼ାରେ ଦୀର୍ଘ 40 ବର୍ଷ ହେଲା ଏପରି ବର୍ଷା ମୁଁ ଦେଖିନଥିଲି। ଆଉ ଗତ ବର୍ଷ ଯାହା ହେଇଥିଲା ତ ତାହାରି 3 ଗୁଣା 4 ଗୁଣା ବଢ଼ିକି ରହିଛି। ଆଉ ଦେଖନ୍ତୁ ଏହାର ନଜାରା କେମିତି ହେଇଛି। ଭାରି ଅସୁବିଧାରେ ଅଛୁ ଆଉ ବଡ଼ ମୁସ୍କିଲ ଆମେ ଜୀବନଯାପନ କରୁଛୁ ଆଜ୍ଞା।
ପାଣି ଭିତରେ ଭରି ଯାଇଛି ପୁରା ଘରେ?
ହଁ, ଘର ଭିତରେ ପାଣି ସବୁ ପଶିଯାଇଛି ଆଜ୍ଞା। କିଛି କାମ ଧନ୍ଦା କରିପାରୁନୁ, ଆମେ ବାହାରକୁ ବି ଆସିପାରୁନୁ।
କ'ଣ ସବୁ ମାନେ ଇଏ ବି ସରୀସୃପ ବି ଯିବା କଥା?
ହଁ ଆଜ୍ଞା, ଜୀବଜନ୍ତୁ ସବୁ ପଶୁଛନ୍ତି, ସାପ, ବେଙ୍ଗ ଆଉ ଇଏ ଜିଆ ଗୁଡ଼ାକ ସବୁ ଭିତରେ ପଶି ରହିଛନ୍ତି। ଆଉ ପିଲାମାନେ ବାହାରି ପାରୁନାହାନ୍ତି, ଆଜି ସ୍କୁଲ ତ ବନ୍ଦ। ଆଉ ୟାର ତୁରନ୍ତ ବ୍ୟବସ୍ଥା ପ୍ରଶାସନ କରନ୍ତୁ ବୋଲି ଆମର ଅଭିଯୋଗ।
ନିହାତି ଭାବରେ ସେ ଯାହା କହୁଥିଲେ ଯେ ତୁରନ୍ତ ଏହାର ପ୍ରତିକାର କରନ୍ତୁ, ଯେମିତି ସେମାନେ କିଛି ନହେଲେ ବି ଏଠୁ ରୋଡ଼ ପର୍ଯ୍ୟନ୍ତ ବାହାରି ପାରିବେ। ନହେଲେ ପିଲାମାନେ ସ୍କୁଲ ଯିବାଟା ଅସୁବିଧା ହେଉଛି ଏବଂ ହସ୍ପିଟାଲ ଯିବାଟା ଅସୁବିଧା ହେଉଛି। ଏକ ଗୋଟେ ପରିସ୍ଥିତିରେ ସେମାନେ ଚାହୁଁଛନ୍ତି ତୁରନ୍ତ ପ୍ରଶାସନ ଏହାର ସମାଧାନ କରୁ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।